ଯୁଦ୍ଧରେ ଭୀଷ୍ମଟା ମରିବ କେମିତି? ଗଲା ତୃତୀୟରେ ଜନ୍ମ ହେଲା ଏକଇ ନନ୍ଦିନୀ।
ଏକଇ ନନ୍ଦିନୀ ହେଲା, ଏକଇ ନନ୍ଦିନୀ
ଜନ୍ମ ହେଲା
ଏକଇ ନନ୍ଦିନୀ, ଏକଇ ନନ୍ଦିନୀ ଭଲା, ଏକଇ ନନ୍ଦିନୀ।
ଶ୍ରେଷ୍ଠ ଯଜ୍ଞ ପୁଣ୍ୟ ବୋଲି ନାମ
ନାମ ଯାଜ୍ଞସେନୀ, ନାମ ଯାଜ୍ଞସେନୀ।
ବ୍ୟାସଦେବ ଆସି କଲେ ତା ନାମକରଣ।
ତା ନାମକରଣ ଭଲେ, ତା ନାମକରଣ।
ପଦର କନ୍ୟା ବୋଲି ଦ୍ରୌପଦୀ ତା ନାମ।
ଦ୍ରୌପଦୀ ତା ନାମ ଭଲା, ଦ୍ରୌପଦୀ ତା ନାମ।
ପୁଣ୍ୟ ଶ୍ଲୋକ ବିପ୍ର ମାନେ ମନ୍ତ୍ର ପାଠ କଲେ।
ମନ୍ତ୍ର ପାଠ କଲେ ଭଲା, ମନ୍ତ୍ର ପାଠ କଲେ।
ପଞ୍ଚାଳ ରାଜର କନ୍ୟା ପାଞ୍ଚାଳି ବୋଇଲେ।
ପାଞ୍ଚାଳି ବୋଇଲେ, ପାଞ୍ଚାଳି ବୋଇଲେ।
ଭଗ୍ନ କରିବ ଏ ସମସ୍ତ ଯୁବକ।
ସମସ୍ତ ଯୁବକ ଏବେ, ସମସ୍ତ ଯୁବକ।
ଭଗ୍ନା ବୋଲି ନାମ ଡାକିଲେ ଯାଇକି।
ଡାକିଲେ ଜାଗି କହିଲା, ଡାକିଲେ ଜାଗି।
ଯାଜ୍ଞିକ ବାବାଜୀ ଦେଲେ ସତ ଭଗନା, ଦ୍ରୌପଦୀ ଦେଲେ ବ୍ୟାସ, ଯାଜ୍ଞସେନୀ ଶ୍ରେଷ୍ଠ ଯଜ୍ଞର ଉତ୍ପତ୍ତି, ପାଞ୍ଚାଳି, ଗୋଟି ଗୋଟି କରି ପାଞ୍ଚଟି ନା ପାଞ୍ଚ ଜଣ ଦେଲେ।
ଆଜ୍ଞା ଆଜ୍ଞା।
ଆମେ ସବୁ ପାଲା ବାଲାକୁ ଗାଉ। ମୁଁ ଏ ପଦକୁ ମୋ ଗୁରୁ ଗୋବର୍ଦ୍ଧନ ବେହେରା ଆସିବା ପୂର୍ବରୁ ମୁଁ ଏ ପଦକୁ ଶିଖିଥିଲି ପିଲାବେଳୁ ଗାୟକ ବିନାୟକ ମିଶ୍ରଙ୍କ ଦ୍ୱାରା। ଆଜି ପର୍ଯ୍ୟନ୍ତ ସେ ରେକର୍ଡିଂ ମୋ ପାଖରେ ଅଛି।
ଆଜ୍ଞା।
ମତେ ପଚରା ଯାଇଛି ଅର୍ଜୁନର 10 ନା।
ପାଞ୍ଚଟା ସାର୍ ସେ କହିଛନ୍ତି।
ଆଉ ପାଞ୍ଚଟା ନା ମତେ କହିବ, ମୁଁ କହିବି ଯେ ମୁଁ କିଛି 4 ଦିନ ହେଲା ପଚାରୁନି। ମୁଁ ଯାହା ଛାଡ଼ିଛି, କାଲି ମୁଁ ମାଘ କାବ୍ୟ ଗାଉଥିଲି, ପୂରଣ ହେଲା, ବସିକି ସବୁ ଶୁଣିଛି।
ହେଇନାହିଁ ସାର୍।
ଦଶମ ଦିନ ରଥ ଶର୍ମାଙ୍କର, ଉଦୟନାଥ ରଥ ଶର୍ମାଙ୍କର ରଚିତ ଆର୍ଯ୍ୟ କ୍ଷେମେନ୍ଦ୍ର ଦ୍ୱାରା ତିଆରି ହେଇଥିବା ହରିଶ୍ଚନ୍ଦ୍ର ନାଟକ ଗାଇ ଦି ପଦ ଶୁଣିଲି, କଉଡ଼ି ନଦେଲେ ପୁଣି ଦେବୀ ନଦେବୀ
ନବୀନା।
ଦ୍ୱିତୀୟ ଦିନ ତମେ ପାଲା ଗାଇଲ, ତମେ ଯୋଉଠୁ ଛାଡ଼ିଲ ମୁଁ ତମ ଦୋଷକୁ ପୂରଣ କଲି।
ଆଜ୍ଞା ଆଜ୍ଞା।
କାଲି ଗଲା ତୃତୀୟ ଦିନ ମୁଁ ଗାଇଲି ମାଘ କାବ୍ୟ।
ହଁ ହଁ।
ପୂରଣ କରିଛ?
ହେଇନାହିଁ ସାର୍।
ଆଉ ତମେ ଯାହା ଗାଇକି ମୁଁ କଣ ପୂରଣ କରିବି? କାହିଁକି? ଆଉ କେତେ ଜୋରେ କହିବି କିଲୋ ବା? ଆଉ କେତେ ଜୋରେ କହିବି କୁହ?
ଜୋନ୍ ତଳେ କହିବାକୁ ସାର୍ କହୁଛି। ଆମ ସାର୍ ଜୋନ୍ ତଳେ ରହିବେନି।
ଜୋନରେ ତ ନାଇଁ ହବନି ମୋ ଦ୍ୱାରା। ମୁଁ ଠେଙ୍ଗା ଗାୟକ ନୁହଁ। ମୋର ଗୋଟେ ପ୍ରକୃତି, ଶ୍ରୋତା ଯୋଉ ପଟେ ଥିବେ ମୋ ମନଟା ସିଆଡ଼କେ ଟାଣି ହେଇଯିବ।
ଆମ ସାର୍ ହଁ।
ପେଣ୍ଡାଲ ଟିକେ ଛୋଟିଆ ବୋଲି, ନହେଲେ ଅଧା ଯାଏ ଯାଆନ୍ତେ।
ରହ। ତେଣୁ ମୁଁ ମଞ୍ଚ ପେଣ୍ଡାଲକୁ ଅନାନି, ପେଣ୍ଡାଲ କେମିତି ଆଇଛି, ମାଇକି କେମିତି ମୁଁ ଅନାଏ ଶ୍ରୋତା କେତେ ଅଛନ୍ତି ଆଉ ଶ୍ରୋତା କେତେ ଶୁଣୁଛନ୍ତି।
ସେଠି କଣ କାମ?
ତେଣୁ ମୁଁ ତମମାନଙ୍କୁ ଅନେଇ ଦେଲା ବେଳକୁ ମୋର ଯୌନ କଥାଟା ମନେ ପଡୁନି ଆଉ।
ଆଜ୍ଞା
ତଥାପି କହୁଛି, ମୁଁ ପ୍ରମାଣ ଦେବି।
ବାବା।
ଅର୍ଜୁନର 10ଟା ଯାକ ନାଁ ନୁହଁ, ଅର୍ଜୁନର କେତେଟା ନାଁ କିରେ? ଠିକ କହିଲୁ? କେତେଟା ନା? ଏଇ 15ଟା ନା ତୁ କେତେଟା ଶ୍ଲୋକରେ ଶିଖିଛୁ? କାହିଁ କହିବୁନି? ତୋ ଗାୟକର ଅର୍ଡର, ତୋ ଗାୟକର ଅର୍ଡର, କାହିଁ କହିବୁନି? ତା ମାନେ ତୁ କଣ ଗାୟକକୁ ସମାଲୋଚନା କରୁଛୁ? ର, ହଉ ରହ, ମୁଁ ଗାଉଛି। ତତେ ଡର ଲାଗୁଛି? ମୁଁ ପ୍ରମାଣ ଦେବି, କିନ୍ତୁ ଦ୍ରୌପଦୀର 5ଟା ନାଁ ନୁହଁ, 10ଟା ନାଁ। ମୋ ଲଡୁ ବାପାଟି ବସିଛ। ଜୀବନ ଭିତରେ ଯିଏ ଯୋଉଠି ପାଲା ଗା, ସବୁ ଗାୟକଙ୍କର ସବୁଦିନ ପାଲା ଭଲ ହବ ବୋଲି ଆଜ୍ଞା ଗ୍ୟାରେଣ୍ଟି ନାହିଁ। କଣ ଗୋଟିଏ ଗାୟିକା ଦିଟା ଗାୟକ, ଯୋଉ ଆର ଗାୟକ ବି ଆସୁଛି, ସିଏ କଣ ତା ମା ଗର୍ଭରୁ କିଛି ଶିଖିନି? ତାକୁ କଣ ଗୁରୁ ଶିଖେଇ ନାହାନ୍ତି?
ଆଜ୍ଞା ଆଜ୍ଞା।
ସମସ୍ତଙ୍କୁ ଦୈବ କିଛି ବିଦ୍ୟା ଦେଇଛି।
ଆଜ୍ଞା ଆଜ୍ଞା।
କିନ୍ତୁ ଏ ଭବନ୍ତି ନମ୍ରାହସ୍ତରବ ଭରତ କମି ନିବାମ୍ଭୁବିର୍ ଦୂର ବିଳମ୍ବେ ନ ଘନା। ନମ୍ରତା ହେବାକୁ ପଡ଼ିବ। ଆଜି ସକାଳେ ଲଡୁ ବାପା ଗୋଟିଏ କଥା କହିଦେଲେ, ମୋ ମୁଣ୍ଡ ବୁଲେଇଲା। କହିଲେ, ପୁଅ, ମଞ୍ଚ ଉପରେ ପଦଟା ଭୁଲ ଗାଇଛି। ମୁଁ କହିଲି, ଭୁଲ ଗାଇଛି? କଣ ଭୁଲ ଗାଇଛି? କିନ୍ତୁ ଭୁଲ ଗାଇଛି ଯେ ଅର୍ଥ ଭୁଲ ନୁହଁ।
ନାଇଁ ନାଇଁ।
ଅର୍ଥ ଭୁଲ ନୁହଁ। ମୁଁ ତମ ବୋହୂ ପାଖକୁ ଫୋନ କଲି, କହିଲି ହ୍ୱାଟ୍ସଆପରେ ସୁଭଦ୍ରା ପରିଣୟ ବହିକି ବାହାରି କର, ପ୍ରଥମ ଛାନ୍ଦ 2 ନମ୍ବର ପୃଷ୍ଠା 29 ନମ୍ବର ପଦ।
ହେଲା ଆଜ୍ଞା ଆଜ୍ଞା।
ତମ ହୋତା ପୁଅ ଯେତିକି ଶିଖିବ ବହି ଧରିକି, କିନ୍ତୁ ମୁଁ ରାଜା କହିଦେଇଥିଲି, କିନ୍ତୁ ରାଜାଟା ଠିକ ଲେଖାଯାଇଛି ସୁଦ ଏ ସୁଦେବ ନନ୍ଦନ, ଏ ସୁଦେବ ନନ୍ଦନ ବସୁଦେବ ଯେ ପ୍ରସିଦ୍ଧ।
ପ୍ରସିଦ୍ଧ ବସୁଦେବ ଯେ ପ୍ରସିଦ୍ଧ।
କୁମାର ରାଜା ହେଲେ ଚକ୍ରି ହଳାୟୁଧ।
ଚକ୍ରି ହଳାୟୁଧ ଏବେ ଚକ୍ରି ହଳାୟୁଧ।
29 ନମ୍ବର ପଦୁଟା। ତମେ ବି ଯୋଉ ପଦୁଟା କହୁଛ ଭୁଲ କହିନ ନାଇଁ, ଭୁଲ କହିନ। 26 ନମ୍ବର ପଦରେ ଅଛି। କଣ କଣ ଗଲା? ସୁଦେବ ନନ୍ଦନ, ଏ ସୁଦେବ ନନ୍ଦନ ସୁରସେନ ନନ୍ଦନ ଯେ ଉଗ୍ରସେନ ରାଜା।
ଉଗ୍ରସେନ ରାଜା ଗଲା, ଉଗ୍ରସେନ ରାଜା। ସକଳ ପରଜା ଏବେ।
ଏଠି ବଂଶର ବାପା ପ୍ରମାଣ ଟିକେ କିନ୍ତୁ ଚକ୍ରି ହଳାୟୁଧ ଯାର ପୁଅ ସେଇ ଦ୍ୱାରକାର ରାଜା। ଉଗ୍ରସେନକୁ ନିୟମ କରିକି ସତ୍ୟ କରିକି ଯାଇଛନ୍ତି କୃଷ୍ଣ, ତୁ ରାଜା ହବୁ। କୋଉଠି?
କୋଉଠି?
ନା ମଥୁରାରେ। ତେଣୁ ଉଗ୍ରସେନ ମଥୁରାରେ ରାଜା ହେଇଛି।
ଆଜ୍ଞା।
ନନ୍ଦ ଗୋପପୁରରେ ରାଜା ହେଇଛି।
ରାଜା ହେଲେ।
ତା ବାପା ବସୁଦେବ କୁଆଡ଼େ ଯିବ? ଆଉ କୋଉଠି ମିଳିଲାନି। ଏଇଥିପାଇଁ ଦ୍ୱାରକା କଟକେ ବସୁଦେବ ରାଜା ହେଲା।
ଦେବ ରାଜା ହେଲା, ବସୁଦେବ ରାଜା ହେଲା।
ରାଜ୍ୟ ତିନି ପିତୃ ଦେବ ସମ୍ଭାଳିଲା।
ଦେବ ସମ୍ଭାଳିଲା, ପିତୃ ଦେବ ସମ୍ଭାଳିଲା।
ଯଦି ମନରେ ଗର୍ବ କରି ଗୋଟେ ଗାୟକ ଗାଲୁ ମାରିବ କେମିତି ହବ? ମାନିବାକୁ ପଡିବ। ଶ୍ରୋତା ମାନେ କେବଳ ପାଲା ଦେଖି ଆସନ୍ତି ତାହା ନୁହଁ, ଜଣେ ଜଣେ ଶ୍ରୋତା ଅଛନ୍ତି, ସେ ଯେତିକି ଜାଣିଛନ୍ତି ଗୋଟେ ଗାୟକ ଶିଖିନଥାଉ।
ଆଉ ନାଇଁ ନାଇଁ ନାଇଁ।
ଏହା ମିଛ ନୁହଁ ଆଜ୍ଞା ମାନେ।
ଆଜ୍ଞା।
ମୋ ହୃଦୟର କଥା କହୁଛି। ମୁଁ ସେତିକି ଲୋକକୁ ଦେଖି ସାରିଲିଣି ମୋ ଜୀବନରେ। ତେଣୁ ନମ୍ର ହୁଅ, ଅହଙ୍କାରୀ ହେଇଯାନା।
ନାଇଁ ନାଇଁ ନାଇଁ।
ଏପଟେ ଅହଙ୍କାରରେ ଦି ଛୁଆ ଶେଷ। ଦ୍ରୌପଦୀ ଜନ୍ମ ହେଇଛି।
ଆଜ୍ଞା।
ଯାଜ୍ଞସେନୀ ନାଁକୁ ପାଇଛି।
ହେଲା ହେଲା।
10ଟା ନାଁ ଦ୍ରୌପଦୀର। ମୁଁ 5ଟା କହିଲି।
ଆଜ୍ଞା।
ତମେ 5ଟା କହିଲେ ମୁଁ 5ଟା, ଆଉ ଯୋଉ ଅର୍ଜୁନର 5ଟା ନୁହଁ, ଆଉ 10ଟା ନାଁ ଅଛି ପୁରାଣ, ଆଉ କୋଉଠୁ ନୁହଁ। ଚାହିଁଲେ ଏଇଠି 15 ଟଙ୍କା ଖର୍ଚ୍ଚ ହବ ଏଇ ଗାଁ ପାଖେ।
ହଁ ହଁ।
ଏଇ ନୟାଗଡ଼ର କବି ଅର୍ଜୁନ ଚରଣ ବାରିକ ତାଙ୍କରି ଲେଖା।
ଆଜ୍ଞା ଆଜ୍ଞା। ହେଲା। ଆଜ୍ଞା।
15ଟା ନାଁ ଅର୍ଜୁନର ମୁଁ ପ୍ରମାଣ ଦେବି। ଯଦି 5ଟା ଦ୍ରୌପଦୀ ନାଁ ପ୍ରମାଣ ଦବ।
ହଁ।
ଆଉ ଗୋଟେ ଗାୟକ ଖାଲି ପଚାରି ଚାଲିଥିବ ସବୁ ପାଲା ଏମିତି ଶିଖୁଛ, ଆଉ କୋଉ ଗାୟକ ପଚାରିଲେ କିଛି କହିବନି, ତମେ କଣ ବ୍ରହ୍ମା ସଜନ ବର୍ଗେ।
ହେଲେ
ସାରେ ସବୁ ନା କେମିତି ଦୁଇ ଆମେ କରିକି ଗଲେ, ସେ ତିନି କରିକି ଗଲେ, ଛାଡ଼ିଦେଲେ, ସେ କାହିଁ କହିଲେନି ତ?
ପାଟି କରନା, ଚୁପୁନି ବସ।
ହଉ ହଉ, ମୁଁ ମନେ ରଖିଛି।
ପିଲାଟା ଜନ୍ମ ହେଇଛି।
ହଁ ହଁ।
ଦ୍ରୌପଦୀ ବଢିଲା।
ହେଲା ହେଲା ହେଲା।
କେମିତି ବଢିଲା?
କେମିତି?
ମୋ ଗୁରୁଦେବ ପ୍ରଥମ ଗୁରୁ ଗାୟକ ବସନ୍ତ କୁମାର ସ୍ୱାଇଁ।
ଆଜ୍ଞା ଆଜ୍ଞା।
ଗୋଟିଏ ଧାଡି କଲମ କଲି।
କଣ କହିଲି?
ଦ୍ରୌପଦୀ ବଢୁଛି, କେମିତି ବଢୁଛି?
କେମିତି?
କଲା ସର୍ବ ସୁଖେ ଦିନୁ ଦିନ
ସର୍ବ ସୁଖେ ଦିନୁ ଦିନ
ବଢିଲା କନ୍ୟା
ରତନ।
ଆଗାଳେ ବି ମଣ୍ଡିଲା
ଯୌବନ ଭଲାରେ ଭଲା ନବ ଯୌବନ, ଆଛାରେ ଭଲା ନବ ଯୌବନ,
ମତେ ଭଗବାନ ପାଦ ଦେଇଛି ମାନେ ପାଦ ଉଠିବ ଟିକେ, ନହେଲେ ହବନି। ପାଦ ଉଠିବ, ପାଦ ନ ଉଠିଲେ କି ଗାୟକରେ ଗଣା।
ହଁ।
ଉରୁକୁ
ରମ୍ଭା
ବୋଲା ନେତ୍ର ଯୋଡ଼ି ଉଚେ।
ଯାହାହେଲେ ଆମର ଷ୍ଟାଇଲ ଅଛି ନା ଆଉ।
ଆରେ, ଏଇ ଗୋଟା ହଉଛି ଆତ୍ମଛଡା ନାଚ।
କି ନାଚ?
ଆତ୍ମଛଡା।
ଗୋଟା, ହଁ।
କନ୍ୟା ଜନ୍ମ ଦିନକୁ ଦିନ ବଢିଲା।
ବେଶ। ବଢିଲା।
ଆଜ୍ଞା।
ଦ୍ରୌପଦୀର ପରିଣୟ ବୟସ ଧୀରେ ଧୀରେ ବଢି ଚାଲିଛି।
ହେଲେ କେମିତି?
ଆଉ କେମିତି ବଢିଛି? ଆଉ ଗୋଟେ ଶ୍ଲୋକ ଗାଉଛି, କୁମାର ସମ୍ଭବରୁ ଶ୍ଲୋକଟିଏ ମନେ ପଡୁଛି ଆପଣ ମାନଙ୍କର।
ହଁ।
କାଳିଦାସ।
ବେଶ।
କେମିତି ଦ୍ରୌପଦୀ ଦେହରେ ଆସିଛି ଯୌବନ।
ହେଲା।
କହିଲା, ସର୍ବଦ୍ରବ୍ୟ ଉପମା ସମୁଚୟନ। ଇଏ ଯଥା ପ୍ରଦେଶେ ବିନିବେଶିତାନ। ବିଶ୍ରଶ୍ରୁଯୁତାଙ୍ଗ ପ୍ରଯତନା। ଦେବସ୍ୟ ସୌନ୍ଦର୍ଯ୍ୟ ଦିଦୃକ୍ଷୀୟ ଇବ। ଦ୍ରୌପଦୀ ଯୌବନ ବିକଶିଲା।
ହଁ।
ଯେତେବେଳେ ଦାଣ୍ଡରେ ଚାଲିକି ଯାଉଛି, ରାଜଦାଣ୍ଡରେ, ସବୁ ଯେତେ ଯୁବକ ଅଛନ୍ତି ତାଙ୍କ ମନ ଚଳଚଞ୍ଚଳ ହେଲା।
ବେଶ।
ମାନେ ଦ୍ରୌପଦୀ ଯେତେବେଳେ ଦାଣ୍ଡରେ ଚାଲିକି ଗଲା, ସମସ୍ତଙ୍କ ମନ ଚଳଚଞ୍ଚଳ ହେଲା। ହଁ, ଭଲ ଆଉ। ଏ ତ ଗୋଳବାଇ ନିବାସୀ ଲଙ୍କା ଦାସ ଦେଖିଛନ୍ତି।
କେମିତି ଚାଲିକି ଗଲା?
ଆପଣ କହୁନାହାନ୍ତି।
କହିଲା, ଆସେ ଏ ଆସେ ଆସେ।
କିଏ ଆସିବ? କିଏ ଆସିବ? ସିଏ ଦୋ ମହଲା ଉପରେ ଆଉ ଟିକେ ଧାଇଁବେ।
କେଡ଼େ କଳିଆଟା ଦେଖୁଛ, ମୁଁ ଡାକୁଛି ଆସେ, କହିଲା ଆସେ କେଡ଼େ ମଜାରେ ନାରୀ
ରାଜାରେ ଆସେ କେଡ଼େ ମଜାରେ ନାରୀ ରାଜାରେ, ନାରୀ ରାଜାରେ, ରାଜାରେ।
ତୋ ଯାଉ ରଜା ମଣ୍ଡିଛି, ତୋ ଯାଉ ରଜା ମଣ୍ଡିଛି। କହିଲା ବାଳା ବଜାରେ ନାରୀ
ରାଜାରେ ଆସେ କେଡ଼େ ମଜାରେ ନାରୀ ରାଜାରେ।
ଯିଏ ଦେଖିଲା ଦ୍ରୌପଦୀର ରୂପକୁ ସେ ପାଗଳା ହେଲା, କାରଣ ନାରୀର ଆଖି ମରାଟା
ଆଉ କଣ?
ବିଶ୍ୱରେ ସର୍ବଶ୍ରେଷ୍ଠ ପଏଜନ। ଗୋଟେ ନାରୀ ଯଦି ଝିଅ ପିଲା ଆଖି ମାରିଦେଲା, ତାକୁ ଅନେଇ ଅନେଇ ଭାରି ବିଷ, ସେ ପରା ମାରି ପକେଇବ। ମୁଁ କଣ ମିଛ କହୁଛି ନା ମନରୁ କହୁଛି? ମୁଁ କଣ ମିଛ କହୁଛି କି ସାର୍? ମୁଁ ମନରୁ କହୁଛି ନାଇଁ।
କେମିତି ଜାଣିବା?
ଜାଣିବୁ କହିଲେ ଗୋଟେ ଆଲବମ ଗୀତ ଗାଇବି, ଶୁଣିବୁ?
ଆଲବମ ସାର୍ ଜାଣି?
ହଁ, ଓଡ଼ିଆ ଫିଲ୍ମ ଆଲବମ।
ହଁ, ହଉ।
କଣ ବେଶୀ ଜାଣିନି, ଖାଲି ଧାଡ଼ିଟିଏ ଜାଣିଛି, କୋଉଠି କାନରେ ବାଜି ଯାଇଛି।
ହଁ। ହଁ, ଟିକେ ହଉ।
କହିଲା, ଆଖିରେ ହାଣି ଦଉଛ,
ଆଖିରେ ହାଣି ଦଉଛ,
ଆଖିରେ ହାଣି ଦଉଛ,
ଆଖିରେ ହାଣି ଦଉଛ।
ରାମ।
ସାର୍, ଆମର ତ ମନେ ନାହିଁ ଆଉ।
ଆଉ ତାପରେ ମୁଁ ଶିଖିନି। ଏଇଟା ଗୋଟେ ଗୀତ ବାହାରିନି କଣ? ତୋ ଆଖିରେ ଗୋଟେ କୋଦାଳ ଲାଗିଛି ନା ଦା ଲାଗିଛି ନା କଟୁରୀ ଲାଗିଛି, ଖାଲି ହାଣି ପକେଇବୁ ଆଗରେ। ଏଇଟା କୋଉଠୁ ଆଇଛି?
ହଁ।
ଯୋଉ ଆଲବମର ଲେଖକ ଯିଏ ଲେଖିଛି, ସେ ଯାହା କୋଉଠୁ ଗୋଟେ ସଂଗ୍ରହ କରିକି ଲେଖିଥିଲା, ତା ମନ ଇଚ୍ଛା ଲେଖିଛି।
ବୁଦ୍ଧି ଖଟେଇଛି ନା ଆଉ।
ଗୋଟିଏ ଜାଗାରେ ଲେଖାଯାଇଛି, ଯୋଉ ସାହିତ୍ୟକୁ ପ୍ରଥମେ ଉଦୟନାଥ ରଥ ଶର୍ମା ଆଣିଲେ ଓଡ଼ିଶା।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଥମ ନାଟକ ଲଡୁ ବାବା କଣ? ନାଗାନନ୍ଦ ନାଟକ। ନାଗାନନ୍ଦ ନାଟକର ଗୋଟିଏ ଶ୍ଲୋକ ଉଦ୍ଧାର କରୁଛି ଯେ କି ଝିଅ ପିଲା ଆଖିକି ଅନେଇବୁ ନାଇଲେ ସେ ତତେ ହାଣିଦବ ରେ ବୋପା।
ହଁ।
କେମିତି?
କେମିତିକା?
ହଁ?
ଜାଣିଛ?
କଣ?
ସେଇ ଶ୍ଲୋକଟା?
କୋଉଟା?
ସେଇ ଶ୍ଲୋକଟା ଜାଣିଛନ୍ତି ଆପଣ?
ନାଇଁ କି ବେଳିରେ କଣ?
ମୋ ଭାଇଟା ପରା।
ଭାଇ ନୁହଁ।
ସାରଙ୍କୁ ଭାଇ ଡାକିବା କଥା କି? ତମର ଭୁଲ।
ଗାଆନ୍ତୁ ଆଜ୍ଞା।
ଚୁପକିନି ବସ।
ଗାଆନ୍ତୁ ଗାଆନ୍ତୁ।
ପେଣ୍ଡାଲକୁ ଆସିଲା ବେଳେ ବାପା ଯାଉଛି କହିକି ମୁଣ୍ଡିଆ ମାରୁଛି, ସେଠି କହୁଛି ଭାଇ। ଆରେ ପୁଅ, ଆଉ ଯଦି 4 ଦିନ ପାଲା ହବ, କୋଉଦିନ ତୋ ପୁଅର ମାମୁଁ ବୋଲି ମତେ ଶଳା ଡାକିଦେବୁ ତ।
ତାକୁ ଯିଏ କହିବ ମାରିକି ତା ଗାଲ ଫଟେଇ ଦେବି।
ଚୁପକିନି ବାସ୍। ଗୋଟେ ପାଳିଆଟେ ହେଇକି ଗାଈକୁ କହୁଛୁ ଭାଇ।
ସେ ପଦୁଟା କଣ ଆଜ୍ଞା?
ନିର୍ଲଜ। ଶ୍ଲୋକଟା ଶୁଣ। କଲା ସ୍ୱର୍ଗ ସ୍ତ୍ରୀ ଯଦି ତ ମୁଁ ଚାନେଲକୁ ନେଇକି ଗାଉଛି ରେ ବା, ଯଦି ଭୁଲ ହବ ଓଡ଼ିଶା ବାଲା ମୋ ଉପରେ ଛାପ ପକେଇବେ। କହିଲା ସ୍ୱର୍ଗ ସ୍ତ୍ରୀ ଯଦି ତଦ କୃତାର୍ଥ ମଘବା ଏ ଚକ୍ଷୁ ସହସ୍ରା ହରେଇ। ନାଗ୍ରୀ ଚେତନର ସାତିଳ ସଭୂତା ଶୂନ୍ୟ ମୁଖେ ଶାସ୍ତିତେ। ଜାତିର୍ନହ ସକଳ ଜାତି ଜୈନି ବିଦ୍ୟା ଧରି ଦିଅ। ଯୋ ବିଦ୍ୟାଧର ଚକ୍ରବର୍ତ୍ତୀ ପଦବୀ ମୋ ପ୍ରାପ୍ୟ ବିଶ୍ରାମ୍ୟତି। ଦ୍ରୌପଦୀ ଆସୁଛି।
ହଁ।
ଯୁବକମାନେ ଦେଖିଦେଲା ବେଳେ ଆଖି ପତା ଯେତେବେଳେ ପକେଇ ଦଉଛି, ସବୁ ଟୋକା ସେନ୍ସଲେସ୍।
ବେଶ।